ଏ ଦେଖ।
ये क्या है?
ଓ ଭାଇ, କି ସିନ୍ ବେ! ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ଭଲ ହିଁ ଥିବ। ତ ଆଜି ହଉଛି ସଣ୍ଡେ, ଟାଇମ ହଉଛି 4:40। ଆଉ ମୁଁ ଆଉ କାଳି ବାହାରିଛୁ ଏମିତି ନରାଜ୍ ବୁଲିକି ଆସିବୁ ନରାଜ୍ ଯାଇକି। ଆଉ ସଣ୍ଡେରେ ସେମିତି କିଛି ପ୍ଲାନ୍ ନଥିଲା, ତାପରେ ବର୍ଷା ବି ହଉଥିଲା ହେଲା। କାଲି ତ ଦିନ ଯାକ ଏମିତି ବର୍ଷା ହିଁ ଥିଲା। ତ ଆମେ ଆଜି କିଛି ପ୍ଲାନ୍ ହିଁ କଲୁନି କୁଆଡେ ଯିବାର। ଆଉ କିନ୍ତୁ ସାଙ୍ଗମାନେ ବି କେହି ନାହାନ୍ତି ଆଉ ବୋର ବି ଲାଗିଲାଣି। ତ ଭାବିଲୁ କି ହଁ ଠିକ ଅଛି, ବର୍ଷା ତ ହଉନି, ଯିବା ଟିକେ ନରାଜ ଆଡେ ବୁଲିକି ଆସିବା। ତ ବାହାରିଗଲୁ, ଆଉ ଗୋଟେ ସାଙ୍ଗ ବି ଆସୁଛି। ବେହେନଚୋଦ, ଭାବିଥିଲି ଗାଳି ଦେବିନି, ଇଏ ଶଳା ଲୋକ ସେମିତିଆ ପରା, ଦୌଡ଼ିକିନା ଡୋରଟା ଖୋଲି ଦଉଛି। ତ ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି କି ସାଟରଡେ ସଣ୍ଡେ ମାନେ ମୁଁ ବାହାରିକି ପଳେଇବି ସମ୍ବଲପୁର, ହେଲା, ଘରକୁ ପଳେଇବି, ଟିକେ କିଛି ଦିନ ରହିକି ଆସିବି ବୋଲି ଭାବିଥିଲି। କିନ୍ତୁ ବର୍ଷା ଦେଖଉଥିଲା ଆଉ ସାଟରଡେ ବର୍ଷା ବି ହେଲା। ମୁଁ ଭାବିଥିଲି ସାଟରଡେ ଯଦି ହବ ପଳେଇବି, ଆଉ ଯାଇ ହେଲାନି ସେଥିପାଇଁ। ଆଉ ସଣ୍ଡେ କାଲି ତ ଏମିତି ବର୍ଷା ହେଲା, ମୁଁ ଆଜି ଭାବିଲି କି ଆଜି ବି ବର୍ଷା ହବ, ତ କିଛି ପ୍ଲାନ୍ କରି ଲାଭ ନାହିଁ। ତ ଶୋଇକି ଉଠିଲା ବେଳକୁ 12ଟା 12:30 ହେଇଯାଇଥିଲା। ତାପରେ 12ଟା ନୁହଁ, 1 ହେଇଯାଇଥିଲା ମୁଁ ଶୋଇକି ଉଠିଲା ବେଳକୁ। ଆଉ କଣ ବାହାରିବି, ଦେଖିଲି ଖରା ହଉଛି, ହେଲେ ବି ତ ବାହାରି ହବନି, ତ ଆଉ ଗଲିନି। ଏଠି କଣ ଚା ପିଇବା ପାଇଁ ରହିବ ନା କଣ? क्या हुआ ब्रो? ठीक है। କଣ ଭାବିଲୁ, କ୍ୟାମେରା ଅନ୍ ଅଛି କି ନାଇଁ? ଅଛି, କଟ୍ କରିଦେବି। ଏବେ ଡାଇରେକ୍ଟଲି ଆମେ ଯିବୁ ଓମ୍ପି, ସେଇଠୁ ସାଙ୍ଗକୁ ପିକଅପ୍ କରିକିନା ତାପରେ ଆମେ ଯିବୁ ନରାଜ୍। ଆଉ ପାଗ ବି ବଢିଆ ହେଇଗଲାଣି, ଖରା ଟିକେ ଟିକେ ହଉଛି। 5:30ରେ ଖରା। ଘରେ ବସିଲେ, ଖାଲିରେ ବସିଲେ ଶଳା ମୁଣ୍ଡକୁ ଦୁନିଆ ଜିନିଷ ପଶୁଛି ହେଲା, ତାପରେ ମୁଣ୍ଡ ପୁରା ଟାଲ ହେଇଯାଉଛି। ତାପରେ ଗାଡ଼ିଟା ଟିକେ ଧର, ବାହାରକୁ ପଳେଇ ଆସ, ରିଲାକ୍ସ। ତମେ ବାଲିଗୋଦା ପଟେ ହିଁ ପଶିକି ପଳେଇ ଆସିଲୁ। ଏ ବ୍ରିଜ ଟା ବଢିଆ ଲାଗେ। ସେପଟେ ସେଟା ତ୍ରିଶୁଳିଆ ବ୍ରିଜ, ନଦୀଟା ବି ପୁରା ହରା ଭରା ହେଇଯାଇଛି। ଆଗରେ କାଳି ଭାଇ ତାଙ୍କ ଗାଡି ରଗଡୁଛନ୍ତି ପୁରା, ଆଉ ସବୁ ଗୋଡି ସହ ମୋ ଉପରକୁ ଫୋପାଡ଼ି ଦଉଛି। ଏଇ ପୁଣି ଫୋପାଡ଼ିଲା। ଏଇ ବ୍ରିଜ ଟା ନୂଆ ଖୋଲିଛି ଏବେ, ବଢିଆ ବ୍ରିଜ ଟା। ଏଇଠି ଏବେ ଆମେ ତଳକୁ ଓହ୍ଲେଇ ପଡିବା। ତଳକୁ ଓହ୍ଲେଇକି ପୁଣି ମେନ୍ ରୋଡ ଚଢିକି सीधा हम कटक निकल जाएंगे। ବହୁତ ଦିନ ପରେ କଟକ ଆସିଛି ମୁଁ।
ଲାଷ୍ଟ ଟାଇମ କେବେ ଆସିଥିଲି କେଜାଣି, ସେଇ ମାସେ 2 ମାସ ଆଗରୁ ହିଁ ଆସିଥିଲି। ଏଇଟା କଣ ବେ? କଣ ଏଇଟା? ଏ ପୁଣି ଭାଷା କହିଦେଲି। ପୁରା ମଇଳା କରିଦେଇଛି ଗାଡିଟାକୁ, ନମ୍ବର ପ୍ଲେଟ ତ ଦେଖାଯାଉନି। ହେଲା, ଆଉ ଫାଇନ ଫାଇନ ପଡିବାର ନାହିଁ। ଏଠି ଆମେ ତଳକୁ ଓହ୍ଲେଇ ପଡିବା। ଓମ୍ପି ତ ଆମେ ବାହାରିଲୁ ଓମ୍ପିରୁ, ଏବେ ନଈ କୂଳେ କୂଳେ ଯିବା ନରାଜ୍। ଏଗୁଡା କେତେ ଭଲସେ ଥିଲା, ସବୁ ଭାଙ୍ଗି ଭୁଙ୍ଗିକିନା ତାକୁ କେମିତି କରି ପକେଇଛନ୍ତି। କଟକରେ କଣ ହେଲମେଟ ଫେଲମେଟ ନାହିଁ? ଆଉ କେହି ତ ହେଲମେଟ ପିନ୍ଧୁନାହାନ୍ତି। ନଦୀରେ ବହେ ପାଣି ଅଛି ଟି। ହଁ ବେ, क्या କଣ ନେଇକି ଯାଉଛି? ଆବେ ସେ ତା ମାଇକିନା ଭେନିଟି ପକେଇକି ଯାଉଛି। ଇଏ କଣ ତମ ଦେଖା ନା, ଦେଖଉଛି ପାଖକୁ ଯାଇ। ଏ ଦେଖ।
ये क्या है?
ଦେଖିଲ, मर्द जात इनोसेंट है ब्रो। मर्द जात ତ ଇନୋସେଣ୍ଟ है। ଆଉ ସାମ୍ନାରେ ଦେଖୁଛ ତ କାଠଯୋଡ଼ିର ସନସେଟ ଟା ପୁରା ଗୋଲ୍ଡେନ କଲର ହେଇଯାଇଛି। କଣ ଦେଖା ହଉଛି କି ନାଇଁ କେଜାଣି, ଅଲ୍ଟ୍ରା ୱାଇଡ ରେ ଅଛି, ସେଥିପାଇଁ ଭଲସେ ଦେଖା ହଉନି ବୋଧେ। ଏଟା ଭାରି ଡେଞ୍ଜରସ୍ ରୋଡ, କେତେବେଳେ କିଏ ପଶି ଆସିବ କିଛି ଠିକ ଠିକଣା ନାହିଁ। ୟାର ଗୋଟେ କଣ ଗୋଡରେ ଲାଗିଛି, ଘୋଷାରି ଘୋଷାରି ଯାଉଛି। ଗୋଟେ ଟାଇମ ଥିଲା, ସବୁଦିନ ସନସେଟ ଟାଇମରେ ଆମେ ଏଇଠି ପଳେଇ ଆସୁଥିଲୁ। ଏଇଠି ଆସିକି ବସୁ, ଟିକେ ଟାଇମ ବସିକି ଯାଉ। ବଢିଆ ଲାଗେ ଏଇଠି ସନସେଟ ଟା। यही तो है खूबसूरती कटक की। ଗୋଟେ ଆଡେ କାଠଯୋଡ଼ି, ଗୋଟେ ଆଡେ ମହାନଦୀ। ଆକାଶଟା ଦେଖୁଛ କି ନାଇଁ କେମିତି ହେଇଛି? ସିରିୟସ। ଏକ୍ସଟାର, ହ୍ୟୁଣ୍ଡାଇ ଏକ୍ସଟାର। ଗୋବର ପଡିଲା ତମ ଉପରେ ଶଳା। ହଁ, ସିଧା। ସେ ଗାଡିଟା ଗୋବର ଉପରେ ଚଢେଇଲା, ପୁରା ପଛକୁ ଛିଟକିଲା ଜୋରେ। ଗୋବର ଉପରେ ଚଢେଇଲା, ପଛକୁ ଜୋରେ ଛିଟକିଲା ସେ ଗାଡିଟା। ମୋ ଉପରେ ପଡିନି ଯେ, ସାଇଡରେ ପଡିଲା। ସବୁ ମୁଡ ଖରାପ ହେଇଯାଇଥାନ୍ତା ଏବେ। ଭଲ ଦେଖାଯାଉନି। ହଁ। ଟାଟା ପଞ୍ଚ ଟିକେ ବଲକି ଦେଖାଯାଏ ଏବେ ୟାଠୁ। ଏଇ ପର୍ସନ ଟା ବହୁତ ଖରାପ କରିଦେଇଛି। ସୂର୍ଯ୍ୟ ଦେବ ତାଙ୍କର କୃପା ପକଉଛନ୍ତି ଜୋରେ। ଏବେ ପଡିବନି, ଏବେ ପଡିବ, ରହିଥା। ହେଲା, ଏବେ ପଡୁଛି, ପୁରା ଆଖିରେ ପଡୁଛି। ଏଇ ଦେଖ ଦେଖ ଦେଖ, ହେଇଲା, ପୁରା ଆଖିରେ ଆସି ପଡୁଛି। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା। ପାଣି ନଉଛନ୍ତି ବା ପକେଇବା ପାଇଁ ସୋମବାର। ରେଭେନ୍ସା ନୂଆ କ୍ୟାମ୍ପସ। ଓ ଭାଇ, କି ସିନ୍ ବେ! ଅନେଇ ହଉନି, ଏତେ ଜୋରେ ପଡୁଛି ସନଲାଇଟ। ହଁ, ସନ୍ଧ୍ୟାବେଳକୁ ଏଇ ସବୁବେଳେ ଭିଡ ଥାଏ ଏଇଠି। ବହୁତ ଭିଡ ଅଛି ନା? ଆମେ ଆଗକୁ ଯିବା ନା ଏଇଠି ରହିବା? ପଛକୁ।
ହଁ, ଚାଲେ ସେପଟକୁ ପଳେଇବା ନହେଲେ। ତ ନରାଜ ଏତେ ଭିଡ, ତ ଆମେ କହିଲୁ ଭାଇ, ଏତେ ଭିଡରେ ଆମେ କଣ ହିଁ କରିବୁ? भीड़ भाड़ से भाई दूर रहते हैं हम, भीड़ नहीं चाहिए अपन को। ତ ଏଇପଟେ ଯାଇକି ଦେଖିବା। ଏପଟେ ବି କେଜାଣି। ଏଠି କିନ୍ତୁ MMS ପ୍ରବଳ ହୁଏ। ଫେମସ ପାଚେରୀ ଗୋଟେ ଆଗରେ ପଡିବ ନା, ଫେମସ ପାଚେରୀ ଗୋଟେ ଆଗରେ ପଡିବ। ସବୁ MMS ରେ ସେଇ ପାଚେରୀ। ଏବେ ତ ପାଣି ହେଇଯାଇଥିବ, ତଳକୁ ଯାଇ ହବନି। ଚାଲ ଦେଖିବା। ଏଇଟା ସେ ଫେମସ ପାଚେରୀ। କଣ ଭାଇ?
ଆଉ ଆଲାଉ ନାହିଁ, ଚାଲ।
ଓହୋ, ବନ୍ଦ କେତେବେଳେ ବନ୍ଦ ହଉଛି ଏଇଟା?
6ଟା ଯେ ଏଇନା ପାଣି ସକାଶେ ଟୋଟାଲି ବନ୍ଦ ରହିବ।
ହଉ।
ଆମେ ଯାଇ।
ହଁ, ଗେଟ୍ କେଜାଣି, ପାଣି ତ ଅଛି, ପାଣି ତ ଅଛି।
ବନ୍ୟା ପାଣି ଆସିଛି କି?
ହଁ, ଆସିଥିବ। ତ ଏଠି ଆମକୁ ଛାଡିଲେନି ଭିତରକୁ, ବେଇଜ୍ଜତି ହୋ ଗୟା ବ୍ରୋ। ତ ବେଇଜ୍ଜତି କରେଇଲା ପରେ ଆମେ ଏଠୁ ଫେରୁଛୁ ପୁଣି। ସିଧା ଯିବା।
ଆମେ ସିଧା କୁଆଡେ ଯିବୁ?
ଏଇ ଭିତରେ ଯିବା, ଏଇ ଭିତରେ ବାଟ ଅଛି। ତଳକୁ ଯାଇ ହବ, ମଝିରେ ମଝିରେ ଅଛି, କିନ୍ତୁ ମୁଁ କହିପାରିବିନି ପାଣି ଥିବ କି ନଥିବ।
ଆମେ ସିଧା ଗଲେ ନାହିଁ, ସିଧା ତୁ ଗଲେ ପୁଣି ସେ ଯୋଉ ଧବଳେଶ୍ୱର।
ଧବଳେଶ୍ୱର ବ୍ରିଜ ପାଖରେ ବାହାରିବ ପା।
କଣ ଯାଇକି କରିବା ଆମେ ତ
ସେଇଠି ଚା ପିଇବା। ହଁ।
ସେଇ ଯୋଉ ମଇଁଷି।
ହଁ, ଏଇଠି ଗୋଟେ ବୋଟିଂ ଫୋଟିଂ ଲାଗି ସବୁ ଅଛି। ଏଇଠି ଯିବା, ଚାଲୁନୁ। ଅଛି ଆଉ ବସିବା ପାଇଁ। ତ ଏଇଠୁ ଆମେ ତଳକୁ ଗଡି ଯିବା। ଚାଲେ, ସିଧା ଗଡିକି ପାଣିରେ ପଳା। ବସ୍ତା। ଓ ଭାଇ। ହଁ, ଏଇଟା ନୂଆ ହେଇଯିବ ନା, ଆଗରୁ ବି ଥିଲା କିନ୍ତୁ ବୋର୍ଡ ଗୁଡାକ ନଥିଲା ଏତେ। ତ ଏଇଠି ଗୋଟେ କେବେଠୁ ହେଇଛି ତ ଆମେ ଜାଣିନୁ, କାହିଁକି ନା ବହୁତ ଟାଇମ ପରେ ଆସୁଛୁ। ଭଲ ଭଲ କରିଛନ୍ତି। ଯେତେବେଳେ ପାଣି ଫାଣି ନଥିବ ମେ ବି ସବୁ ଚଲଉଥିବେ। ଏଇଠି ଯିବୁ ନା ବେ? ହଁ, ଏଠି କିଛି ନାହିଁ, ଚାଲ। ତ ଆଗରେ ଗୋଟେ ଛୋଟ, ନାକରେ ମଶା ପଶିଗଲା। ତାପରେ ଗୋଟେ ଛୋଟ ଦୋକାନଟେ ପଡିବ, ସେଠି ସେ ମଇଁଷି କ୍ଷୀରରେ ଚା ବନାଏ। ଯିବା ଟିକେ ସେ ଚା ଟା ମାରିବା। ଶଳା ଯେତେବେଳେ ଛୋଟ ଛୋଟ ଥିଲୁ, ଛୋଟ ଥିଲୁ ମାନେ ଇଞ୍ଜିନିୟରିଂ ଟାଇମରେ ଏଇଠିକି ଆସିଥିଲୁ ଫଟୋ ସୁଟ୍ କରିବା ପାଇଁ। ଫଟୋ ସୁଟ୍ ଗୋଟେ ଯେତେବେଳେ ହଉଥିଲା। ଏଠି ଗୋଟେ ଆଗରେ ଗୋଟେ ମନ୍ଦିର ଅଛି ଛୋଟଟେ, ସେଠି ବରଗଛରେ ଏମିତି ଖାଲି ଓହଳ ଓହଳ ସବୁ ପଡିଥିବ। ଏଇଟା ସେ ମନ୍ଦିର ହେଲା। ଏଇଠି ଦେଖୁଛ କେତେ କେମିତିଆ ଗଛ ଅଛି ୟା ଭିତରେ, ହରର ପୁରା ହରର। ଗୋଟେ ବସ୍ତି ବସ୍ତି ଉଠେଇକିନା ଏଇଠି ବସେଇବେ କଣ କି କେଜାଣି କଣ ଏଇଟା। ସିଙ୍ଗଲ ଅଛି, ଉପରେ ଏତେଟା ପାଣି ଟାଙ୍କି କାଇଁ ହେଇଛି? ତ ଏଟା କୁହ ଯୋଉମାନେ କଟକର, ଏଟା କଣ ହେଇଛି ଏଠି? ସନ୍ଧ୍ୟା ହେଇଗଲାଣି, ଲାଇଟ ଧୀରେ ଧୀରେ କମିଗଲାଣି। ଏବେ 6:30 ବେଳକୁ ରାତି ହଉଛି ନା। ଭଲ। ଏଇଟା ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି। ଏବେ ଚା ଦୋକାନ ଟା ଗଲା କୁଆଡେ ଏବେ? ଏଇ ରାସ୍ତାରେ ମୁଁ କେବେ ଆସିନି। ଏପଟେ ରାସ୍ତାଟା ଟିକେ ସୁନସାନ। ତ ଆମେ ଭୁବନେଶ୍ୱରରେ ଏଣ୍ଟର କରିଗଲୁ ତ୍ରିଶୁଳିଆ ଛକ ବାଟୁ। ଆଉ ଟିକେ ଆଗକୁ ଯିବା।
ତାପରେ ବ୍ଲଗଟା ଏଠି ବନ୍ଦ କରିଦବା। ତାପରେ ଖଟି କରିବାକୁ ଯିବା ଜୟଦେବ ବିହାର। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି, ବୋଲବମରେ ଯାଉଛନ୍ତି। ବହୁତ ପରିଶ୍ରମ କରନ୍ତି, ଖାଲି ପାଦରେ ଏତେ ବାଟ ଚାଲିବା ବହୁତ ଡିଫିକଲ୍ଟ। ପ୍ରୋବ୍ଲେମ ହଉଛି ଯୋଉମାନେ ତ ପାଖାପାଖି ଜାଗାକୁ ଯାଆନ୍ତି ସେମାନେ ତ ଠିକ ହିଁ ଅଛି, ଜଣେ ଜଣେ ବହୁତ ଦୂରରୁ ଯିବା ଆସିବା କରନ୍ତି, ରହି ରହିକି ଯାଆନ୍ତି କି ରାସ୍ତାରେ କୋଉଠି ଟେଣ୍ଟ ଲଗେଇବେ ରହିବେ, ହେଲା। ବହୁତ କଷ୍ଟ, ବହୁତ କଷ୍ଟ। ହୁଁ, ଚାଲୁଥିବେ ନା, ଦୋକାନ ଫୋକାନ ବି ଖୋଲା ହିଁ ଥିବ। ପୁରୀ ରାସ୍ତା ଆଗ ଅପେକ୍ଷା ବହୁତ ସେଫ ହେଇଗଲାଣି। ଶୀତ ଦିନେ ଗାଣ୍ଡି ଫାଟେ, କୋଉଠି କେହି ନଥାନ୍ତି। ଟିକେ ଦୂରରେ ଯିବା ତାଠୁ, ପଥର ଗୁଡାକ ଅଛି, ତା ଗାଡିରୁ ବାହାରିକିନା ମୋ କ୍ୟାମେରା ଫ୍ୟାମେରା ବାଜିଗଲେ ଗଲା, ସରିଗଲା ସବୁ ଭାଇ। ରିପେୟାର କରିବା ପାଇଁ ବି ପଇସା ନାହିଁ ମୋ ପାଖରେ। ଏଇ 5-6 ଦିନ ତଳେ ମୁଁ ମୋର ଫୋନ ପେ ରେ ବାଲାନ୍ସ ଚେକ୍ କଲା ବେଳକୁ ₹748 ଦେଖେଇଲା। ମୋ ମୁଣ୍ଡ ଖରାପ ହେଇଗଲା। ମାସ 15 ଦିନ ହେଇଛି ହେଲା, ଆଉ ଆକାଉଣ୍ଟରେ ବାଲାନ୍ସ ଅଛି ₹748। ଭାଇ, ତ ଏମିତିଆ ପରିସ୍ଥିତି। ତ ତମମାନେ ଯୋଉମାନେ ବି ଭିଡିଓ ଦେଖୁଛ, ଜଲ୍ଦି ସବସ୍କ୍ରାଇବ କର, ସୋ that ଟିକେ ପଇସା ପତ୍ର ହଉ ମୋ ପାଖରେ, ମୁଁ ଟିକେ ଇନଭେଷ୍ଟ କରିପାରିବି କ୍ୟାମେରା ବଗେରାରେ, ଟିକେ ବାଇକ୍ ଫାଇକ୍ ମଡିଫାଏ କରିପାରିବି, ତାପରେ ଟୁର୍ କରିପାରିବି ଅଲଗା ଦୂର ଦୂର ଜାଗା। ହେଲା, ଏବେ ତ କରିପାରୁନି, ଏମିତିଆ ସିଚୁଏସନ। ତ ଯୋଉମାନେ ଭିଡିଓ ଦେଖୁଛ, please do like, share and subscribe. Subscribe କରିଦିଅ ହେଲା, ଆଉ ସଜେଷ୍ଟ କର ସାଙ୍ଗମାନଙ୍କୁ। ଠିକ ଅଛି, see you guys in the next vlog. Till then, take care, bye bye, stay tuned.